ରାଜ୍ୟ ସରକାରଙ୍କ ଅନୁଦାନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦ ହେଲା। ଗୋଷ୍ଠୀ ଶୌଚାଳୟ ନିମନ୍ତେ ଭୂମି ପୂଜା ହୋଇ ଗୃହ ନିର୍ମାଣ ହେଲା, ହେଲେ ନିର୍ମାଣାଧୀନ ଗୋଷ୍ଠୀ ଶୌଚାଳୟ ଗୃହଗୁଡ଼ିକ କୋମା ଅବସ୍ଥାରେ ପଡ଼ି ରହିଛି। ସୂଚନାରୁ ଜଣାପଡ଼ିଛି ଯେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର, ଭୂଷଣପୁର ଓ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ତିନୋଟି ଜାଗାରେ ସର୍ବସାଧାରଣ ମହିଳା ଓ ଭିନ୍ନକ୍ଷମମାନଙ୍କ ପାଇଁ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରିବା ପାଇଁ ଅର୍ଥ ବ୍ୟୟ ବରାଦ ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶୌଚାଳୟ ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇ କାର୍ଯ୍ୟାଦେଶ ଆସିଲା। ବିଭାଗୀୟ ଅଧିକାରୀ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକମାନଙ୍କୁ କାମ ଦେଇଥିଲେ। ରାଜନୈତିକ ଦଳର କର୍ମକର୍ତ୍ତାମାନେ ବିଭାଗୀୟ ଅଧିକାରୀମାନଙ୍କୁ ବିଶ୍ୱାସ କରି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଗୋଷ୍ଠୀ ଶୌଚାଳୟ କାମ ପୂର୍ଣ୍ଣାଙ୍ଗ କରିବା ପରେ ସେମାନଙ୍କୁ ବିଭାଗୀୟ ଅଧିକାରୀମାନେ ଖର୍ଚ୍ଚ କରିଥିବା ଟଙ୍କା ଦେଉନାହାନ୍ତି। ଗୋଷ୍ଠୀ ଶୌଚାଳୟ କାର୍ଯ୍ୟ ସରିବାକୁ 27 ମାସ ବିତିଗଲାଣି, ହେଲେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଟଙ୍କା ପାଇନଥିବା ଗୋଷ୍ଠୀ ଶୌଚାଳୟରେ ତାଲା ପକାଇ ରଖିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଖର୍ଚ୍ଚ କରିଥିବା ଟଙ୍କା ମାଗିବାରୁ ବିଭାଗୀୟ ଅଧିକାରୀ କେହି ଧରାଛୁଆଁ ଦେଉନାହାନ୍ତି, ଅନ୍ୟଥା ମିଛ କଥା ଓ ଅନ୍ୟାନ୍ୟ ବାହାନା ଦେଖାଇ ଗଡ଼ାଇ ଚାଲିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିର୍ମାଣ ହୋଇଥିବା ଶୌଚାଳୟ ଗୃହଗୁଡ଼ିକ ଲୋକଙ୍କ କାର୍ଯ୍ୟରେ ଲାଗୁନାହିଁ। ଗୃହଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ କୋମାରେ ପଡ଼ି ରହିଛି। ଶୌଚାଳୟର ପାଣି ମେସିନ୍ରେ ମଦ ବୋତଲ ପଡ଼ିଛି ତ କେଉଁଠି ଲାଗିଥିବା ପାଣି ଟ୍ୟାପ୍ଗୁଡ଼ିକ ଭାଙ୍ଗି ରୁଜି ଓହଳି ରହିଛି। ନିର୍ମାଣାଧୀନ ଶୌଚାଳୟଗୁଡ଼ିକରେ ମଳତ୍ୟାଗ କରି ଅତି ଦୁର୍ଗନ୍ଧମୟ ପରିସ୍ଥିତି ଉପୁଜୁଥିବା ସ୍ଥାନୀୟ ଅଧିବାସୀ ମତବ୍ୟକ୍ତ କରିଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଦୃଢ଼ତାର ସହ ଦାବି ମଧ୍ୟ କରିଛନ୍ତି।
ମୋ ଦୋକାନ ଦାଢ଼େକିନି ଯେଉଁ ଗୋଷ୍ଠୀ ଶୌଚାଳୟ ରହିଛି, ତା ରିଜେକ୍ଟ ହେଇକି ପଡ଼ିଛି। ଯେତେ ଶୀଘ୍ର ପାରୁଛ ତାର ବ୍ୟବସ୍ଥା କଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। 3 ଲକ୍ଷ ଟଙ୍କା ବ୍ୟୟ ବରାଦ ହେଲା, ଶୌଚାଳୟ ହେଲା, ଆଜି ପର୍ଯ୍ୟନ୍ତ କାହିଁ ଖୋଲା ହେଉନି? ଜଙ୍ଗଲ ହେଇକି ପଡ଼ିଲାଣି ରୋଡ଼ ସାଇଡ଼ରେ।
ଟାଙ୍ଗୀ ବ୍ଲକର ରାମେଶ୍ୱର, ଭୂଷଣପୁର ଓ ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିବା ଗୋଷ୍ଠୀ ଶୌଚାଳୟ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ବେପାରୁଆ ଭାବରେ କହିଛନ୍ତି, ଗୋଷ୍ଠୀ ଶୌଚାଳୟ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇନାହିଁ। ସମ୍ପୂର୍ଣ୍ଣ କାମ ସରିଲେ ସେଗୁଡ଼ିକ ଲୋକଙ୍କ କାର୍ଯ୍ୟରେ ଲାଗିବ। କେତେଦିନ ମଧ୍ୟରେ ଲୋକଙ୍କ କାର୍ଯ୍ୟରେ ଲାଗିବ ପଚାରିବାରୁ ସେ କଥାକୁ ଅନ୍ୟଥା ଏଡ଼ାଇ ଯାଇ କହିଛନ୍ତି, ମୁଁ ଏବେ ନୂତନ ଭାବରେ ଟାଙ୍ଗୀରେ ଯୋଗ ଦେଇଛି। ମୋ ପୂର୍ବରୁ ଯିଏ ଥିଲେ ସେ କାର୍ଯ୍ୟ ସେ ବୁଝୁଥିଲେ। ମୋ ପାଖକୁ ଅଭିଯୋଗ ଆସିଛି, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ହେଲେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ, ଶୌଚାଳୟ ନିର୍ମାଣକୁ 27 ମାସ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ କାହିଁକି ଲୋକଙ୍କ କାର୍ଯ୍ୟରେ ଲାଗୁନାହିଁ? ଅନ୍ୟପଟେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ସମ୍ଭବ ହୋଇପାରିନାହିଁ। କଣାସରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।